ମାନ୍ୟବର ଗୃହ ବିଭାଗ, ଶକ୍ତି ବିଭାଗ,ଓ ଶିଳ୍ପ ବିଭାଗର ରାଷ୍ଟ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କରଙ୍କ କରକମଳରେ ବ୍ଲକ କାର୍ଯ୍ୟାଳୟ ଓ ଗ୍ରିଡ୍ ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକଠାରେ ନୂତନ ଭାବେ ତିଆରି ହୋଇଥିବା ସଭାଗୃହ ଉଦ୍ଘାଟିତ ହୋଇଯାଇଛି। କୋକସରା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଶ୍ରୀମତୀ ମନୀଷା ଦାସଙ୍କ ନେତୃତ୍ୱରେ ଉଦ୍ଘାଟନୀ ସଭା କାର୍ଯ୍ୟ ଆୟୋଜିତ ହୋଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ସରକାରଙ୍କ ଗୃହ, ଶକ୍ତି ଓ ଶିଳ୍ପମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ମୋସଧି ବାଗ, କୋକସରା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଭ୍ୟାରାଣୀ ବାଗ ଯୋଗ ଦେଇଥିଲେ। ଏହି ବ୍ଲକରୁ ହିଁ ପ୍ରଥମେ ସେ ରାଜନୀତି ଆରମ୍ଭ କରିଥିବା ପ୍ରକାଶ କରିଥିଲେ। ସେ ଏହି ଅଞ୍ଚଳର ବିକାଶ ପାଇଁ ମୁଁ ଆପଣମାନଙ୍କ ସାଥିରେ ଅଛି ବୋଲି ମତ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକ ସମ୍ପ୍ରସାରଣ ଅଧିକାରୀ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ କର୍ମଚାରୀ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଆଦି ଉପସ୍ଥିତ ଥିବା ବେଳେ ଦଳୀୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ପରେ ମହିମା ପଞ୍ଚାୟତ ଅନ୍ତର୍ଗତ ଡେଙ୍ଗାଗୁଡ଼ା ଧାନ ମଣ୍ଡିରେ ପଡ଼ି ରହିଥିବା ଧାନକୁ ଦେଖି ଚାଷୀମାନଙ୍କ ଆଲୋଚନା କରିଥିଲେ ଓ ପରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ମିଶ୍ର ଓ ଧର୍ମଗଡ଼ ବିଧାୟକ ମୋସଧି ବାଗଙ୍କ କରକମଳରେ ବିଦ୍ୟୁତ ଗ୍ରିଡ୍ ଉଦ୍ଘାଟିତ ହୋଇଥିଲା, ଯାହା ଫଳରେ ମାନ୍ୟବର ମନ୍ତ୍ରୀ ଓ ବିଧାୟକଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଗୁଡ଼ିକ କୋକସରା ଏବଂ ଆମପାଣି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ପ୍ରଦାନ କରାଯାଇଥିଲା। କୋକସରା ବ୍ଲକରୁ ଦୁଷ୍ମନ୍ତ କନ୍ଧପାନଙ୍କ ସହ ରାଧାକାନ୍ତ ହଂସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ହେଲାଣି ଚାଷୀମାନଙ୍କ ଧାନ ପଡ଼ିଛି, ଉଠୁନି ବୋଲି ଅଭିଯୋଗ ହେଉଛି। ତ ଆପଣ ଯାଇଛନ୍ତି, ସେମାନେ କ'ଣ କହିବେ?
ବର୍ତ୍ତମାନ ଏଠି ମାନ୍ୟବର ବିଧାୟକ, ସ୍ଥାନୀୟ ବିଧାୟକ ଏଠି ଉପସ୍ଥିତ ଅଛନ୍ତି। ଆମେ ସମସ୍ତ ମଣ୍ଡି ଭ୍ରମଣ କରୁଛୁ, କିଭଳି ଭାବରେ ଚାଷୀ ତାର ଅକ୍ଳାନ୍ତ ପରିଶ୍ରମ କରିକି ଯେଉଁ ଉପାର୍ଜନ କରିଛି ଶସ୍ୟ, ତାକୁ ସରକାରଙ୍କ ପାଖରେ ବିକ୍ରି କରିପାରିବ ମଣ୍ଡିରେ, ମଣ୍ଡି ମାଧ୍ୟମରେ। ସେଇଥିପାଇଁ ଆମେ ପ୍ରୟାସ କରୁଛୁ। ଯାହା ବି ଛୋଟ ଛୋଟ ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ନିଶ୍ଚିତ ରୂପରେ ଆମେ ପ୍ରୟାସ କରିବୁ। ଡେଙ୍ଗାଗୁଡ଼ାରେ ଆସନ୍ତାକାଲି ଏସବୁ ଧାନ ଯେଉଁଟା ଆପଣ ଦେଖୁଛନ୍ତି ତାର ଉଠିଯିବ। କିଛି କିଛି ଛୋଟ ଛୋଟ ସମସ୍ୟା ଅଛି, କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି କି ଗତ ବର୍ଷ ତୁଳନାରେ ଆଉ 85% ଅଧିକ ଧାନ ଏ ବର୍ଷ ଉଠିବାରେ ଆରମ୍ଭ ହେଇଛି, ଯାହାଦ୍ୱାରା ଆମେ ଆଗକୁ ଯେଉଁ ରବି କ୍ରପ୍ ବି ଅଛି ତାକୁ ସମୟରେ ଆମେ କରିପାରିବା।
ତାପରେ ଆଉ ଗୋଟେ କଥା ସାର୍, ଏଠି ଅଭିଯୋଗ ଅଛି ଯେ 6 କେଜି 7 କେଜି କଟନୀ କରୁଛନ୍ତି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ମୁଁ ସବ୍ କଲେକ୍ଟରଙ୍କୁ ଏବେ ତୁରନ୍ତ ଆମେ ଦାୟିତ୍ୱ ଦେବୁ। ଯେଉଁଟା ସରକାରର ନିୟମ ଅଛି, ମଏଶ୍ଚର ଚେକ୍ ହେବ, ଧାନର କ୍ୱାଲିଟି ଚେକ୍ ହେବ, ତାପରେ ହିଁ ନିଷ୍ପତ୍ତି କରାଯିବ।